ନମସ୍କାର ଶ୍ରୋତାବୃନ୍ଦ, ଚାଲନ୍ତୁ ଆଜି ଶୁଣିବା ଦୁଇ ଜଣ ମହାନ ଭକ୍ତ, ଭକ୍ତ ଲଳିତ କିଶୋରୀ ଏବଂ ନଥୁନି ବାବାଙ୍କ କଥା। ଭକ୍ତମାନଙ୍କ ମଧ୍ୟରେ ଏକ ସଖୀ ସମ୍ପ୍ରଦାୟର ପ୍ରଚଳନ ଅଛି। ଏହି ସମ୍ପ୍ରଦାୟରେ ନିଜକୁ ଭଗବାନଙ୍କର ଆଜ୍ଞାକାରିଣୀ ସଖୀ ବୋଲି ମନେକରି ଏବଂ ଭଗବାନ ଶ୍ରୀକୃଷ୍ଣଙ୍କୁ ନିଜର ପ୍ରିୟତମ ସଖା ବୋଲି ବିଚାର କରି ଉପାସନା କରାଯାଏ। ଏହି ସମ୍ପ୍ରଦାୟର ବିଶ୍ୱାସ ଅଛି ଯେ ସଖୀ ଭାବରେ ଭଗବାନଙ୍କର ଉପାସନା ନ କଲେ କାହାକୁ ମଧ୍ୟ ନିକୁଞ୍ଜ ସେବାର ଅଧିକାର ପ୍ରାପ୍ତ ହୋଇପାରିବ ନାହିଁ। ଭକ୍ତପ୍ରବର ସାହାଜୀ ଏବଂ ନଥୁନି ବାବା ଏଇ ଦୁଇ ଜଣ ସଖୀ ସମ୍ପ୍ରଦାୟର ଦୁଇ ଜଣ ସର୍ବମାନ୍ୟ ଭକ୍ତ ଥିଲେ। ସାହାଜୀ ବୃନ୍ଦାବନର ଲଳିତକୁଞ୍ଜ ଭିତରେ ରହୁଥିଲେ, ସେଥିପାଇଁ ସେ ଲଳିତ କିଶୋରୀ ନାମରେ ପ୍ରସିଦ୍ଧ ଥିଲେ। ନଥୁନି ବାବା ବ୍ରାହ୍ମଣ କୂଳର ଥିଲେ। ସେ ଜଣେ ପରମ ରସିକ, ନିସ୍ପୃହ, ସଦା ପ୍ରସନ୍ନ ଏବଂ ଭଗବାନଙ୍କର ରୂପରସ ମାଧୁରୀରେ ନିତ୍ୟ ବିଭୋର ରହୁଥିବା ଭକ୍ତ ଥିଲେ। ସେ ବୃନ୍ଦାବନରେ ସଖୀ ଭାବରେ ବସବାସ କରୁଥିଲେ। ଭଗବାନ ରାଧାରମଣ ତାଙ୍କର ପରମ ଆରାଧ୍ୟ ଦେବ ଥିଲେ। ଭଗବତ ସଙ୍ଗୀ ତାଙ୍କର ଅତ୍ୟନ୍ତ ପ୍ରିୟ ଥିଲେ। ସେ ସଦାସର୍ବଦା ନାକରେ ଏକ ନାକଫୁଲ ବା ଯାହାକୁ ନଥ ମଧ୍ୟ କୁହାଯାଏ ଧାରଣ କରୁଥିଲେ। ସେଥିପାଇଁ ସେ ନଥୁନି ବାବା ନାମରେ ପ୍ରସିଦ୍ଧି ଲାଭ କରିଥିଲେ। ବୃନ୍ଦାବନର ଏକ ପ୍ରାଚୀନ ମନ୍ଦିରର କୁଞ୍ଜରେ ସେ ସଦା ନିବାସ କରୁଥିଲେ। 6 ମାସରେ ଥରେ ସେହି କୁଞ୍ଜର ଦ୍ୱାର ଖୋଲାଯାଏ। ସେହି ସମୟରେ ବୃନ୍ଦାବନର ସମସ୍ତ ଭକ୍ତ ମହାତ୍ମା ନଥୁନି ବାବାଙ୍କର ଦର୍ଶନ କରିବାକୁ ଆସନ୍ତି ଏବଂ ତାଙ୍କ ମୁଖାରବିନ୍ଦରୁ ଶ୍ରୀ ରାଧାକୃଷ୍ଣଙ୍କର ମାଧୁର୍ଯ୍ୟ ରସର କଥା ଶ୍ରବଣ କରି କୃତକୃତ୍ୟ ହୋଇଯାଆନ୍ତି। ଥରେ ନିର୍ଦ୍ଧାରିତ ସମୟରେ ନଥୁନି ବାବାଙ୍କର କୁଞ୍ଜର ଦ୍ୱାର ଖୋଲାଗଲା। ସମସ୍ତ ସାଧୁସନ୍ଥ ବାବାଙ୍କ ଦର୍ଶନ କରିବା ନିମନ୍ତେ ଆସିଲେ। ସନ୍ଥ ଲଳିତ କିଶୋରୀ ମଧ୍ୟ ନଥୁନି ବାବାଙ୍କ ଦର୍ଶନ ନିମନ୍ତେ କୁଞ୍ଜରେ ଉପସ୍ଥିତ ହେଲେ। ସେ ନିଜ ସଙ୍ଗରେ ଭଗବାନ ଶ୍ରୀ ରାଧାରମଣଙ୍କର ପ୍ରସାଦ ସ୍ୱରୂପ ଏକ ପେଡ଼ା ନେଇ ଆସିଥାନ୍ତି। ସେ ଆସି ନଥୁନି ବାବାଙ୍କୁ ପ୍ରଣାମ କରି ତାଙ୍କ ସମ୍ମୁଖରେ ବସି ପଡ଼ିଲେ। ଲଳିତ କିଶୋରୀ ମହାଶୟ ଏବଂ ନଥୁନି ବାବା ଏଇ ଦୁଇ ମହାନ ଭକ୍ତଙ୍କ ସମାଗମନରେ ଉପସ୍ଥିତ ସମସ୍ତ ଭକ୍ତମଣ୍ଡଳୀ ବହୁତ ଆନନ୍ଦିତ ହୋଇପଡ଼ିଲେ ଏବଂ ନୀରବରେ ଉଭୟଙ୍କର କଥୋପକଥନ ଶୁଣିବାକୁ ଲାଗିଲେ। ଉଭୟ ମହାତ୍ମା ସଦା ସର୍ବଦା ରାଗାନୁଗା ଭକ୍ତିରେ ନିମଗ୍ନ ରହୁଥିଲେ। ଲଳିତ କିଶୋରୀ ମହାଶୟଙ୍କୁ ଦେଖି ନଥୁନି ବାବାଙ୍କ ନେତ୍ରରୁ ପ୍ରେମାଶ୍ରୁ ବହିବାକୁ ଲାଗିଲା। ନଥୁନି ବାବା ଗଦଗଦ କଣ୍ଠରେ କହିଲେ, ଲଳିତ କିଶୋରୀ, ତୁମେ ଆସିଛ। ନିଜ ଜୀବନକୁ ସଫଳ କରିବା ପାଇଁ କୌଣସି ସଙ୍କୋଚ ରଖ ନାହିଁ। ଏହା ଶୁଣି ଲଳିତ କିଶୋରୀ ମହାଶୟ ପ୍ରେମାଶ୍ରୁ ଭରା ନୟନରେ କହିଲେ, ହଁ ଆଜ୍ଞା, ମୁଁ ଆପଣଙ୍କ ପାଖକୁ ଆସିଛି, ଆପଣ ମୋର ଅଭିଳାଷ ପୂର୍ଣ୍ଣ କରନ୍ତୁ। ଏହା କହି ଲଳିତ କିଶୋରୀ ମହାଶୟ ନଥୁନି ବାବାଙ୍କୁ ଲଳିତ କୁଞ୍ଜରେ କେବେ ବିଜେ କରିବା ପାଇଁ ନିମନ୍ତ୍ରଣ କଲେ। ଉତ୍ତରରେ ନଥୁନି ବାବା କହିଲେ, ଯଦି ମୋତେ କୃଷ୍ଣ ଛାଡ଼ନ୍ତି ତେବେ ମୁଁ ଯିବି। ତାଙ୍କ କହିବାର ତାତ୍ପର୍ଯ୍ୟ ଏହି ଥିଲା କି ଭଗବାନ କୃଷ୍ଣ ସର୍ବଦା ତାଙ୍କୁ ଆଲିଙ୍ଗନ କରି ରଖୁଥିଲେ, ତେଣୁ ସେ କିପରି ଅବା ବାହାରକୁ ଯାଇପାରିବେ? ଏହା ଶୁଣି ଲଳିତ କିଶୋରୀ ମହାଶୟ ଭାବ ଗଦ୍ଗଦ ହୋଇ ପଡ଼ିଲେ ଏବଂ ନଥୁନି ବାବାଙ୍କୁ ପ୍ରଣାମ କରି ବିଦାୟ ନେଲେ। ଏହିଭଳି ମହାନ ମହାତ୍ମା ସବୁ ଏବେ ମଧ୍ୟ ବୃନ୍ଦାବନରେ ବିରାଜିତ କରନ୍ତି।
ଯାହାଙ୍କ ଉପରେ ସଦା ସର୍ବଦା ଭଗବାନଙ୍କର କୃପା ବରସୁଥାଏ।